କଳା ବାଧ୍ୟା।
ଏଇ ବାବୁ, ତୁମେ ବି ବହୁତ ସୁନ୍ଦର ଯାଉଛ।
ସତ କହୁଛ?
ସତ କହୁଛି।
ମୋ ପାଖରେ ଖାଇବା ଅଛି, ଖାଇବା।
ନା, ମୁଁ ଖାଇବିନି।
ମୁଁ ଖାଇବି।
ଏଇ ବାବୁ, ସତରେ ମୁଁ ତୁମକୁ କେମିତି ଧନ୍ୟବାଦ ଦେବି, ସତରେ ମୁଁ ବୁଝିପାରୁନି। ଏଇ ବାବୁ, ତୁମେ ଯଦି ଆଜି ଆସିନଥାନ୍ତ, ତାହେଲେ ସେ ପାପି ମୋ ଦେହରେ କଳଙ୍କ ଦାଗ ଲଗେଇ ଦେଇଥାନ୍ତା। ବାବୁ, ମୁଁ ତୁମ ପାଖରେ ଚିରଋଣୀ।
ତାହେଲେ ତୁମେ ମାନେ ଖେଳୁ ନଥିଲ?
ନା ବାବୁ, ଆମେ ଖେଳୁ ନଥିଲୁ।
ଏ ଜାଣିଛ, ମୁଁ ବିନା ଜଣେ ଝିଅକୁ ବେଶୀ ଭଲ ପାଏ।
ବେଶୀ ଭଲ ପାଅ?
ହଁ।
କେତେ ଭଲ ପାଅ?
କେତେ ଭଲ ପାଏ?
ହଁ।
ଦେଖିବ ନା? ଦେଖିବେ। ଶୁଣ, ମଞ୍ଜଲିକୁ ଏତେ ଭଲ ପାଏ।
ଏତେ ଭଲ ପାଅ?
ହଁ।
ଭଲ ପାଇ କଣ କରିବ?
ଭଲ ପାଇ କଣ କରିବି, ତୁମେ କିଛି ଜାଣିନା?
ନା, ମୁଁ ଜାଣିନି।
ଦେଖ, ଅଞ୍ଜଲିକୁ ମୁଁ ଭଲ ପାଉଛି।
ଅଞ୍ଜଳିକୁ ତୁମେ ଭଲ ପାଉଛ?
ଆଉ ତାକୁ ମୁଁ ବାହା ହେବି।
ବାହା ହବ?
ହଁ।
ବାହା ହେଲା ପରେ?
ତାହେଲେ ତୁମେ କିଛି ଜାଣିନା?
ନା, ମୁଁ କିଛି ଜାଣିନି।
ବାହା ହେଲା ପରେ ନା କହିବିନି, ମତେ ଲାଜ ଲାଗୁଛି।
ଏଇ ବାବୁ, ତୁମେ ଯଦି ନ କହିବ ତାହେଲେ ମୁଁ କେମିତି ଜାଣିବି?
ତାହେଲେ ତୁମେ କିଛି ଜାଣିନ?
ନା, ମୁଁ ଜାଣିନି।
ଠିକ ଅଛି, ମୁଁ କହିଦଉଛି। ଦେଖ, ଅଞ୍ଜଳି ଆଉ ମୋର ବାହାଘର ହବ।
ବାହାଘର ହବ।
ଆଉ କିଛି ଦିନ ଗଲା ପରେ,
କିଛି ଦିନ ଗଲା ପରେ,
କିଛି ଦିନ ଗଲା ପରେ ଆମ ଘରେ ଦୁଇଟା ଛୁଆ ହବ, ମତେ ବାପା ବୋଲି ଡାକିବା।
ସତରେ ବାବୁ, ତୁମେ ଏତେ ସ୍ୱପ୍ନ ଦେଖି ସାରିଛ?
ହଁ।
ମୁଁ କଣ କହୁଥିଲି କି, ତୁମ ଘର କୋଉଠି?
ଆମ ଘର?
ହଁ।
ଆମ ଘର ବଡ ବଡ ଘର।
ବଡ ବଡ ଘର?
ହଁ।
ସତରେ? ଆଉ ତୁମ ଘରେ କିଏ ଅଛନ୍ତି? ତୁମ ମାତା ପିତା, ଭାଇ ଭଉଣୀ, ତୁମ ପରିଚୟ ମତେ ଦେବାକୁ ପଡିବ।
ମୋ ପରିଚୟ?
ହଁ।
ଏଇ ଆସ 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 ଆସ। ତୁମେ ନା ଭାରି ସୁନ୍ଦର। ଏଇ ଦେଖ ଦେଖ ଦେଖ, ସେଇ ଲୋକଟା ମୋ ପରିଚୟ ଦେଇଦେବ।
ଏଇ ବାବୁ, ମୁଁ ତାଙ୍କୁ କାହିଁକି ମାଗିବି ଯେ, ମୁଁ ତୁମକୁ କହୁଛି, ତୁମେ ଦେବାକୁ ପଡିବ।
କାହିଁକି ନା ଆମେ ସମସ୍ତେ ଗୋଟିଏ ଗାଁର ଲୋକ।
ଏଇ ବାବୁ, ମୁଁ କେମିତି ଜାଣିବି ଯେ ତୁମେ ସମସ୍ତେ ଗୋଟେ ଗାଁ ଲୋକ ବୋଲି?
ଏଇ ଦେଖ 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 ଦେଖ, ମଞ୍ଜଲି ଡାକୁଛନ୍ତି। ଯାଉଛି ଅଞ୍ଜଲି, ଯାଉଛି ମଞ୍ଜଲି, ଯାଉଛି।
ଏଇ ବାବୁ, ଶୁଣ, ତୁମକୁ ଆସ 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 ଆସ।
ତୁମେ ନା ଭାରି ମିଛେଇ, ଡାକୁଛ ପୁଣି ଦୂରକୁ ଚାଲି ଯାଉଛ। ତୁମ ସହିତ କଥା ହେବିନି, କଟି କଟି କଟି। ରୁହ ବାବା, ମୋ ସାଙ୍ଗ ସହିତ କଥା ହଉଛି। ଏଇ ଅଞ୍ଜଲି, ରାଗିଗଲ? ନାଇଁ ବାବା, ନାଇଁ ନାଇଁ, ରାଗନି, ମୁଁ ଯାଉଛି ଯାଉଛି ଯାଉଛି। ହେଲା ବାବା, ଯାଉଛି।
ଏ ସଖୀମାନେ, ଦେଖଲ, ସେ ବାବୁକୁ ଯେତେ କହିଲା ପରେ ବି ସେ ତାଙ୍କ ପରିଚୟ କହିଲେନି ଆଉ ଚାଲିଗଲେ ଲୋ ସଖୀ।
ହ୍ୟାଲୋ। ଏ ଯେ ମା।
ହଁ।
ସେ ବାବୁ ଗୋଟିଏ ପାଗଳ ଲୋ।
ନା ଲୋ ସଖୀ, ସେଇ ପାଗଳ ନୁହନ୍ତି।
ନାଇଁ ଲୋ, ସତରେ ପାଗଳ ଲୋ।
ଏ ସଖୀମାନେ, ଯଦି ସେ ବାବୁ ପାଗଳ ହେଇଥାନ୍ତେ ତାହେଲେ ଆମକୁ ବଞ୍ଚେଇବାକୁ ଆସିନଥାନ୍ତେ ନା ସଖୀ।
ସତେ କି ଲୋ?
ଏ ସଖୀ, ଯେତେବେଳେ ମୁଁ ତାଙ୍କୁ ପ୍ରଥମ ଥର ଦେଖିଲି ନା, କାହିଁକି ଏ ମୋ ମନଟା କେମିତି କେମିତି ହେଇଯାଉଥିଲା ସଖୀମାନେ।
ହଁ। କାହିଁକି ଲୋ?
କାହିଁକି ନା ଆମର ପୂର୍ବ ଜନ୍ମର ସମ୍ପର୍କ ଅଛି ପରି ମତେ ଲାଗୁଛି।
ନାଇଁ ଲୋ ଜେମା, ତୁମକୁ ପ୍ରେମ ହେଇଯାଇଛି ଲୋ।
ଇମା, ଏହାକୁ ପ୍ରେମ କୁହାଯାଏ?
ହ୍ୟାଲୋ।
ସତରେ ସଖୀ, ମତେ ପ୍ରେମ ହେଇଛି?
ହ୍ୟାଲୋ ଜେମା।
ଏ ସଖୀ, ତାହେଲେ ଆସଲ, ଆମେ ସେ ବାବୁକୁ ଖୋଜିବାକୁ ଯିବା।
ତାହେଲେ ଯିବା ଲୋ।